ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ପ୍ରସାଦ I ଚ୍ୟାନେଲକୁ। ଆଜି ଆମେ ଜାଣିବା ଫେସବୁକରେ କାହାର ମନିଟାଇଜ୍ ହେଇଛି, ଜାଣିବେ କେମିତି ଯେ ଆପଣଙ୍କ ଆଇଡ଼ିଟା ମନିଟାଇଜେସନ୍ ହେଇଯାଇଛି, ମନିଟାଇଜ୍ ଯାହାକୁ କହନ୍ତି ହେଇଯାଇଛି, ଜାଣିବେ କେମିତି? ସମସ୍ତଙ୍କୁ ବାରମ୍ବାର କହୁଛି, ମୋ ସହିତ ଜଡ଼ିତ ହେଇକି ସବୁ ଶିଖନ୍ତୁ ଆଗ। ଶିଖିଲା ପରେ ନିଜେ ଜାଣିପାରିବେ, ନିଜେ କରିବେ, ପ୍ରପର ୱେରେ କରିବେ। କିଛି ଟେନସନ୍ ନେବା ଦରକାର ନାହିଁ। ଆସ୍ତେ ଆସ୍ତେ ଧୀରେ ଧୀରେ ହେଇଯିବ ସମସ୍ତଙ୍କର। କିନ୍ତୁ ପ୍ରଥମେ ଆପଣ ଜାଣିବେ ଯେ ମନିଟାଇଜେସନ୍ ଯେମିତି ମୋର କେମିତି ମନିଟାଇଜେସନ୍ ହେଇଛି ନା ନାହିଁ, ପ୍ରଥମ ଷ୍ଟେପ୍। ତେଣୁ ମୁଁ ଆପଣଙ୍କୁ ଦେଖାଉଛି ଏଇଠି, ଯାହାର ଏମିତି ଥିବ ତାର ମନିଟାଇଜେସନ୍ ହେଇନି। ବୁଝିପାରିଲେ? ଏଇ ଭିଡ଼ିଓରୁ ଦେଖିକି ଆପଣ ସିଓର ହେଇଯାଆନ୍ତୁ ଯେ ଆପଣ ମନିଟାଇଜେସନ୍ ହେଇନି। ମନିଟାଇଜେସନ୍ କରିବାକୁ କ'ଣ ହେବ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇ ଦେବାକୁ ଚାହୁଁଛି ଯେ ଏମିତି ଯାହାର ଥିବ, ମୁଁ ଯାହା ଦେଖେଇଛି, ତାର ମନିଟାଇଜେସନ୍ ହେଇନି। ତାକୁ କାମ କରିବାକୁ ପଡ଼ିବ। ଯଥେଷ୍ଟ କାମ କଲେ ହିଁ ତାର ଯାଇକି ମନିଟାଇଜେସନ୍ ହେବ। ଆଉ କେବେ କେମିତି ମନିଟାଇଜେସନ୍ ହେବ, କ'ଣ କରିବାକୁ ପଡ଼ିବ, ମୁଁ ସେଇଟା ଆଉ ଗୋଟେ ଭିଡ଼ିଓ କରିବି। ଆପଣ ଦରକାର ଦେଖନ୍ତୁ ଦୟାକରିକି। ଏମିତି ଯାହାର ଥିବ ତାର ମନିଟାଇଜେସନ୍ ହେଇନି, ସେ ପଇସା ପାଇବାକୁ ଯୋଗ୍ୟ ନୁହଁ, ତାକୁ କାମ କରିବାକୁ ପଡ଼ିବ। ତେଣୁ ଆପଣଙ୍କର ଏମିତି ଯଦି ଅଛି, କମେଣ୍ଟ କରନ୍ତୁ। କେଉଁମାନଙ୍କର ମନିଟାଇଜେସନ୍ ହେଇନାହିଁ, ଆପଣମାନେ କମେଣ୍ଟ କରନ୍ତୁ। ଦୟାକରି ଚେକ୍ କରନ୍ତୁ ଏ ଭିଡ଼ିଓରେ ମୁଁ ଯାହା ଛାଡ଼ିଛି, ଦେଖିକି ଆପଣଙ୍କ ପ୍ରୋଫାଇଲ୍ ଡ୍ୟାସବୋର୍ଡ଼କୁ ଯିବେ। ଡ୍ୟାସବୋର୍ଡ଼କୁ ଯାଇକି ମନିଟାଇଜେସନ୍ ସେକ୍ସନକୁ ଯିବେ। ଯଦି ଏମିତି ଥିବ, ତାହେଲେ ଆପଣଙ୍କର ମନିଟାଇଜେସନ୍ ହେଇନି। ସେଇଟା କେମିତି ମନିଟାଇଜେସନ୍ ହେବ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇବି। ଆଉ ଆପଣମାନେ ନିଜେ ସିଓର ହେଇକି ଜାଣିପାରିବେ ଯେ ଆପଣଙ୍କର କେତେ ଦିନରେ ଲାଗିବାକୁ ପଡ଼ିବ ଆଉ କ'ଣ କଲେ ଆପଣଙ୍କୁ ଚ୍ୟାନେଲଟି ମନିଟାଇଜେସନ୍ ହେଇଯିବ କି ଫେସବୁକ୍ ଆଇଡ଼ି ମନିଟାଇଜେସନ୍ ହେଇଯିବ, ସେଇଟା ମୁଁ ଆଉ ଥରେ କହିବି।